ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଚାଲନ୍ତୁ ଦେଖିନେବା ଦିନ ତମାମ ଖବର। ବ୍ରହ୍ମପୁରରେ ଉଦ୍ଘାଟିତ ହେଲା ଓପଲ ଫେଡ୍ ଚିକେନ୍ ଫ୍ରେଶ୍। ଆଜି ଗଞ୍ଜାମ ଜିଲ୍ଲାପାଳଙ୍କ ଦ୍ୱାରା ବ୍ରହ୍ମପୁରରେ ଉଦ୍ଘାଟିତ ହୋଇଯାଇଛି ଓପଲ ଫେଡ୍ ଚିକେନ୍ ଫ୍ରେଶ୍ ସେଣ୍ଟର। ଆଜି ଏହାକୁ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଶୁଭ ଉଦ୍ଘାଟନ କରିଛନ୍ତି। ଏହି ଓପଲ ଫେଡ୍ ଚିକେନ୍ ଫ୍ରେଶ୍ରେ ଦୈନିକ 2000 କୁକୁଡ଼ା ଆଧୁନିକ ବୈଜ୍ଞାନିକ ଜ୍ଞାନକୌଶଳରେ ପ୍ରକ୍ରିୟାକରଣ କରାଯାଇପାରିବ। ଏହାଫଳରେ ଖାଉଟିମାନେ ସ୍ୱଳ୍ପ ସମୟ ମଧ୍ୟରେ ରକ୍ତ ଛିଟା ବିହୀନ ସତେଜ ସୁସ୍ୱାଦ ସ୍ୱାସ୍ଥ୍ୟପ୍ରଦ କୁକୁଡ଼ା ମାଂସ, ଗୁଣ୍ଡୁରି ମାଂସ, ବତକ ମାଂସ ଆଦି ସୁଲଭ ମୂଲ୍ୟରେ ପାଇପାରିବେ। ଉକ୍ତ ବିକ୍ରୟ କେନ୍ଦ୍ରରେ ଦେଶୀ କୁକୁଡ଼ା, ବନରାଜ କୁକୁଡ଼ା, କଡ଼କନାଥ କୁକୁଡ଼ା, ଦେଶୀ ଅଣ୍ଡା, ଗୁଣ୍ଡୁରି ଅଣ୍ଡା, ବାଦାମୀ ଅଣ୍ଡା ଆଦି ଖାଉଟିମାନଙ୍କ ଚାହିଦା ଓ ପସନ୍ଦ ମୁତାବକ ସୁଲଭ ମୂଲ୍ୟରେ ମିଳିପାରିବ। ଏହି ଚିକେନ୍ ଫ୍ରେଶ୍ ମାଧ୍ୟମରେ ବ୍ରହ୍ମପୁର ସହରର ନିକଟବର୍ତ୍ତୀ କ୍ଷୁଦ୍ର ମଧ୍ୟମ କୁକୁଡ଼ା ଚାଷୀ ଓ ସ୍ୱୟଂ ସହାୟିକା ଗୋଷ୍ଠୀମାନେ ସେମାନଙ୍କ ଉତ୍ପାଦିତ ଅଣ୍ଡା ଓ କୁକୁଡ଼ା ବିକ୍ରି କରି ଉଚିତ ମୂଲ୍ୟ ପାଇପାରିବେ ବୋଲି ଓପଲ ଫେଡ୍ ମାର୍କେଟିଂ ମ୍ୟାନେଜର ତାରିଣୀ ସାହୁ ସୂଚନା ଦେଇଛନ୍ତି। ଆଜିର ଏହି ଉତ୍ସବରେ ସମ୍ମାନିତ ଅତିଥି ଭାବରେ ବ୍ରହ୍ମପୁର ମହାନଗର ନିଗମ କମିଶନର ଡକ୍ଟର ସିଦ୍ଧେଶ୍ୱର ବଳିରାମ ବନ୍ଦାର, ଜିଲ୍ଲା ପ୍ରାଣୀ ଚିକିତ୍ସକ ଅଧିକାରୀ ଗଞ୍ଜାମ ଡାକ୍ତର ଦେବରାଜ ବେହେରା, ସାଧାରଣ ପରିଚାଳକ ଓପଲଫେଡ୍ ଡାକ୍ତର ବିମଳ ପାତ୍ର, ଓପଲଫେଡ୍ ମାର୍କେଟିଂ ମ୍ୟାନେଜର ତାରିଣୀ ସାହୁ ପ୍ରମୁଖ ଆଜିର ଏହି ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ଥିଲେ।
जो ହାଇଜେନିକ୍ ଚିକନ ସେଣ୍ଟର ତ ଏ ଏଠି ଆପଣ ଦେଖିଛନ୍ତି, ପୁରା ଏକଦମ ମେକାନାଇଜ ହେଇଛି और ହ୍ୟୁମାନ ଇଣ୍ଟରଫରେନ୍ସ ବହୁତ କମ୍ ରହୁଛି। ୟା ଯୋଗୁଁ ଚିକନର କ୍ୱାଲିଟି ବି ଭଲ ମିଳିବ ଏଇଠି।
ବ୍ରହ୍ମପୁରରେ ଶୁଭାରମ୍ଭ ହେଲା କୁକୁର ବନ୍ଧ୍ୟାକରଣ ଯୋଜନା। ଆଜିଠାରୁ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଶୁଭାରମ୍ଭ ହେଲା କୁକୁର ବନ୍ଧ୍ୟାକରଣ ଯୋଜନା। ଏହା ମାଧ୍ୟମରେ ସହରରେ ବୁଲୁଥିବା ବୁଲା କୁକୁରମାନଙ୍କୁ ଧରି ବନ୍ଧ୍ୟାକରଣ କରାଯିବାର ବ୍ୟବସ୍ଥା କରାଯାଇଛି। ବ୍ରହ୍ମପୁର ମହାନଗର ନିଗମ ଓ ପ୍ରାଣୀ ପାଳନ ଓ ପ୍ରାଣୀ ଚିକିତ୍ସା ବିଭାଗର ମିଳିତ ଆନୁକୂଲ୍ୟରେ କୁକୁର ବନ୍ଧ୍ୟାକରଣ ଯୋଜନା କାର୍ଯ୍ୟକ୍ରମ ପ୍ରାଣୀ ଚିକିତ୍ସା କେନ୍ଦ୍ର ପରିସରରେ ଉଦ୍ଘାଟିତ ହୋଇଯାଇଛି। ଆଜି ପୂର୍ବାହ୍ନରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉକ୍ତ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ମହାନଗର ନିଗମ କମିଶନର ସିଦ୍ଧେଶ୍ୱର ବଳିରାମ ବନ୍ଦାର, ଗଞ୍ଜାମ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ଦେବରାଜ ବେହେରା, ଅତିରିକ୍ତ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ରବି ନାରାୟଣ ପଣ୍ଡା, ଉପଖଣ୍ଡ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ଅରବିନ୍ଦ ବେହେରା, ବ୍ରହ୍ମପୁର ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର କିରଣ କୁମାର ବିଷୋୟୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ 11ଟି କୁକୁରର ବନ୍ଧ୍ୟାକରଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ମହାନଗର ନିଗମ ଓ ପ୍ରାଣୀ ଚିକିତ୍ସା ବିଭାଗର ସହଭାଗିତାରେ ପରିଚାଳନା କରାଯାଇଛି। ଏହି କାର୍ଯ୍ୟକ୍ରମ ଅଧୀନରେ ବ୍ରହ୍ମପୁର ମହାନଗର ନିଗମରେ ବୁଲା କୁକୁରଙ୍କୁ ବନ୍ଧ୍ୟାକରଣ କରାଯିବାର ଯୋଜନା ରହିଅଛି।
ସେକେଣ୍ଡ ଥିଙ୍ଗ, जो ଆନିମଲ ବର୍ଥ କଣ୍ଟ୍ରୋଲ ସେଣ୍ଟର ବି ଆଜି ଆରମ୍ଭ ହେଇଯାଇଛି। ତ ୟା ଭିତରେ ବି जो ଆମର ଷ୍ଟ୍ରେ ଡଗ୍ସ ରହୁଛି ସବୁବେଳେ, ତ ତାଙ୍କ ପାଇଁ ବି ଏଠି ହେଲ୍ଥ ଫ୍ୟାସିଲିଟିଜ ରହିବ और ମେନଲି ବ୍ରହ୍ମପୁରକୁ ବି ଏକ ଷ୍ଟ୍ରେ ଡଗ୍ ଫ୍ରି କରିବା ପାଇଁ ଏ ସେଣ୍ଟର ବହୁତ ସହାୟଭୂତ ରହିବ। ଦୁଇଟା ଇନିସିଏଟିଭ ନିଆଯାଇଛି ବିଏମସି और ଆମର ଭେଟରନାରୀ ଡକ୍ଟର ତାଙ୍କର ଅଫିସ ତରଫରୁ। ଏ ଫାର୍ଷ୍ଟ ଅଛି ଏ जो ଆମେ ଦେଖୁଛୁ।
ଆନିମଲ ବର୍ଥ କଣ୍ଟ୍ରୋଲ ପ୍ରୋଗ୍ରାମ ଅନ୍ତର୍ଗତ ମହାନଗର ନିଗମରେ ଆଜିର ବନ୍ଧ୍ୟାକରଣ ପ୍ରକ୍ରିୟା ଆରମ୍ଭ ହେଇଛି। ଆମର ପର ଡେ 10 କ୍ୟାପାସିଟି ଅଛି। ତ ଦୁଇଟା ବେନିଫିଟ୍ ହେବ। ଏକ ତ ଯେଉଁ ପପୁଲେସନ୍ ବଢ଼ି ଯାଉଛି, ସେଟା ମଧ୍ୟ କଣ୍ଟ୍ରୋଲ ହେବା ପାଇଁ ବେନିଫିଟ୍ ହେବ। ତା ସାଙ୍ଗରେ ରେବିଜ୍ ଭଳିଆ ଡିସିଜ୍ ଯେଉଁଟା ଅଛି, ଡଗ୍ କାଟିଲା ପରେ ସେଟା ମଧ୍ୟ କଣ୍ଟ୍ରୋଲରେ ଆସିବ।
ଆମର ଆକ୍ଚୁଆଲି ମୁଁ ଦୁଇଟା ଯୋଜନା ବିଷୟରେ କହିଦିଏ। ଆମର ଯେଉଁ ABC programme, animal birth control, ଯେଉଁଟା କୁକୁର ବନ୍ଧ୍ୟାକରଣ ଯୋଜନା, ସେଟା ପ୍ରଥମେ ଦକ୍ଷିଣ ଓଡ଼ିଶାର ଫାର୍ଷ୍ଟ ଟାଇମ୍ ପାଇଁ ଏଠି ବ୍ରହ୍ମପୁରରେ ଷ୍ଟାର୍ଟ କରାହେଇଛି। ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା to control the stray dog population. ଆପଣମାନେ ଜାଣିଛନ୍ତି, ବିଭିନ୍ନ ପ୍ରକାର ମାନେ ଇଏରେ ସଂଖ୍ୟା ବଢ଼ି ଚାଲିଛନ୍ତି, ମାନେ ଷ୍ଟ୍ରେ ଡଗ୍ ବା ବୁଲା କୁକୁରମାନଙ୍କ ସଂଖ୍ୟା, ଯାହାଦ୍ୱାରା କି ବହୁତ ହେଲ୍ଥ ପ୍ରୋବ୍ଲେମ୍ ହେଉଛି। ଆଉ ଗୋଟେ ଜୁନୋଟିକ୍ ଡିଜିଜ୍ ଯେଉଁଟା ଜଳାତଙ୍କ ବା ରାବିସ୍, ସେଇଟା ବି ଇଏ ହେଉଛି। ତେଣୁ ତାକୁ କଣ୍ଟ୍ରୋଲ କରିବା ପାଇଁ ଏଇ ଯୋଜନା କରାହେଇଛି। ତେଣୁ ବନ୍ଧ୍ୟାକରଣ ଉଭୟ ମେଲ୍ ଡଗ୍ ଆଉ ଫିମେଲ୍ ଡଗ୍ରେ ଆମର ଇଏ କରାହେଉଛି। ତେଣୁ ଆମର ଏଇଠି ଯେଉଁଟା ପ୍ରୋଗ୍ରାମ ଅଛି, ପ୍ରାୟ ଦିନକୁ 8-10ଟା ପର୍ଯ୍ୟନ୍ତ ବି କରାଯାଇପାରିବ, କାରଣ ସେମାନଙ୍କୁ ରଖାଯିବ ସେଥିରେ 4-5 ଦିନ ରଖାଯିବ। ଅପରେସନ୍ ପରେ, ବନ୍ଧ୍ୟାକରଣ ଅପରେସନ୍ ପରେ 4-5 ଦିନ ରଖାଯିବ। ତାପରେ ସେମାନେ ଭଲ ହେଲା ପରେ ତାଙ୍କୁ ଛଡ଼ାଯିବ। ମିନିମମ୍ 6 ଦିନ ଖଣ୍ଡେ ରଖାଯିବ। ଆଚ୍ଛା, ଇଏ ଗୋଟେ ପ୍ରୋଗ୍ରାମ ଗଲା। ନାଇଁ, ବିଏମସି ଏଇଟା ମେନ୍ ହେଉଛି, ବିଏମସିର ହିଁ ପ୍ରୋଗ୍ରାମ, ଆମ ଡିପାର୍ଟମେଣ୍ଟ ସହଯୋଗରେ ଏଇଟା ମାନେ ଚାଲିଛି। ଆଜି 12ଟା କୁକୁର ଆସିଛନ୍ତି, 11ଟା ପରେ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ଦିନ ତମାମ ଖବର ଏଇଠି ସମାପ୍ତ ହେଲା। ରହୁଛୁ, ନମସ୍କାର।